କଟକରେ ମଧ୍ୟ ସଙ୍ଗୀନ ପରିସ୍ଥିତି। କଟକର ବିଭିନ୍ନ ସ୍ଥାନରେ ଜଳବନ୍ଦୀର ପରିସ୍ଥିତି, କାରଣ ସାମାନ୍ୟ ବର୍ଷା ହେଲେ କଟକ ସହର ଜଳମଗ୍ନ ହୋଇପଡ଼େ। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ ମଧ୍ୟମ ଧରଣର ବନ୍ୟା କଥା ଉଠୁଛି, ଭଟ୍ଟାରିକାରେ କିଭଳି ସ୍ଥିତି ରହିଛି ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଦେବୀପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, କଟକ ରିପୋର୍ଟର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କଟକକୁ ମଧ୍ୟ ବେଶୀ ଫୋକସ୍ କରାଯାଉଛି, କାରଣ ଯେତେବେଳେ ତଳମୁଣ୍ଡରେ ବନ୍ୟା ଜଳ ପ୍ରବେଶ କରିବ ସେତେବେଳେ ନଦୀ ଜଳ ବଢ଼ିବ ଏବଂ ତଳିଆ ଅଞ୍ଚଳ ବେଶୀ ପ୍ରଭାବ ପଡ଼ିବ। ଆଉ ସେଇ ହିସାବରେ ଯଦି ଦେଖିବା, କଟକ ମଧ୍ୟ ଆସୁଛି, ଯଦିଓ ତଳିଆ ଅଞ୍ଚଳ ନୁହେଁ, କିନ୍ତୁ ଜଳ ଏଇଠି ଅଧିକା ପାଣିର ସମ୍ମୁଖୀନ ହେବ, ଏ ସ୍ଥିତି ରହୁଛି। ଭଟ୍ଟାରିକାରେ ବର୍ତ୍ତମାନ ଚିତ୍ର କ'ଣ?
ଭଟ୍ଟାରିକାର ଚିତ୍ର ଆମେ ଦେଖାଇବା, କିନ୍ତୁ ତା ପୂର୍ବରୁ ଗୋଟେ ତାଜା ସୂଚନା ଦେବା। 9,80,000 କ୍ୟୁସେକ୍ ଜଳ 2ଟା ବେଳ ସୁଦ୍ଧା ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଅର୍ଥାତ୍ ଗତକାଲି ମଧ୍ୟରାତ୍ରି ଠାରୁ ବର୍ତ୍ତମାନ ଭିତରେ ଆମେ ଦେଖୁଛନ୍ତି ଜଳ ପ୍ରବାହ ପ୍ରାୟ 1 ଲକ୍ଷ ଅଧିକ କ୍ୟୁସେକ୍ ବର୍ତ୍ତମାନ ହୋଇସାରିଲାଣି। ଏବଂ ଯାହା ସୂଚନା ରହିଥିଲା ଜଳସମ୍ପଦ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, କି ଆଜି ମଧ୍ୟରାତ୍ର ସୁଦ୍ଧା ହିଁ ସବୁଠାରୁ ଅଧିକ ଜଳ ପ୍ରବାହିତ ହେବ। 10.5 ଲକ୍ଷରୁ 11 ଲକ୍ଷର ଗୋଟେ ଟାର୍ଗେଟ୍ ରଖାଯାଇଥିଲା। 9,80,000 ହେଉଛି ତାଜା ସୂଚନା। ଆମେ ଏବେ ଅଛନ୍ତି ଭଟ୍ଟାରିକା ପୀଠରେ। କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ପ୍ରଥମ ଚିତ୍ର ଦେଖାଇବେ ଯେ ମନ୍ଦିରର ଦୃଶ୍ୟ କ'ଣ ରହିଛି। ଆମ ସାମ୍ନାରେ ବର୍ତ୍ତମାନ ଆପଣ ଦେଖୁଥିବେ ଭଟ୍ଟାରିକା ମନ୍ଦିର। ମନ୍ଦିରର ପ୍ରାୟ ଅଧା ଅଞ୍ଚଳ ବୁଡ଼ି ସାରିଛି। ଯେଉଁଟା ପ୍ରଥମ ରହୁଛି ପ୍ରବେଶ ଦ୍ୱାର, ସେ ସମ୍ପୂର୍ଣ୍ଣ ପ୍ରବେଶ ଦ୍ୱାର ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ। ତାପରେ ଭୋଗମଣ୍ଡପ, ତାପରେ ମୁଖ୍ୟ ମନ୍ଦିର। ମୁଖ୍ୟ ମନ୍ଦିରର ପ୍ରାୟ ଅଧା ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇସାରିଛି। ଆଉ ଟିକେ ବାମ ପଟକୁ ପ୍ରଦୀପ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖାଇବେ, ଯାହା ବୟାନ କରିବ ଯେ ମହାନଦୀର ବାସ୍ତବ ଚିତ୍ର କ'ଣ। ଇଏ ହେଉଛି ଯଜ୍ଞ ମଣ୍ଡପ ଏବଂ ଯଜ୍ଞ ମଣ୍ଡପ ଭିତରେ ଆପଣ ଦେଖୁଥିବେ କେତେ ମାତ୍ରାରେ ପାଣି ରହିଛି। ଅବଶ୍ୟ ଯେତିକି ବର୍ତ୍ତମାନ ଜଳ ପ୍ରବାହ ରହିଛି, ଏହାକୁ କେବେ ବି ଗୋଟେ ବଡ଼ ବନ୍ୟା କୁହାଯାଇପାରିବ ନାହିଁ। ଜନସାଧାରଣ ପ୍ୟାନିକ୍ ନ ହେବା ଲାଗି ରାଜ୍ୟ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ବାରମ୍ବାର କୁହାଯାଉଛି। ଏଇ ଯେଉଁ ସ୍ଥାନ ଦେଖୁଛନ୍ତି ଭଟ୍ଟାରିକା ପୀଠ, ଆମେ ବର୍ତ୍ତମାନ ନଦୀର ମଝି ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ, ଯେଉଁଠାରେ ସମ୍ଭବତଃ ମହାନଦୀ ହେଉଛି ସବୁଠାରୁ ଅଧିକ ଚଉଡ଼ା। ଏଇଠାରେ ପାଖାପାଖି 3.5 କିଲୋମିଟର ହେଉଛି ମହାନଦୀ ଚଉଡ଼ାଟା ହେଉଛି ପ୍ରାୟ 3.5 କିଲୋମିଟର। ଠିକ୍ ଅପର ପାର୍ଶ୍ୱ ହେଉଛି ନୟାଗଡ଼ ଜିଲ୍ଲାର ପଦ୍ମାବତୀ ଘାଟ। ଅର୍ଥାତ୍ ପଦ୍ମାବତୀ ଘାଟରୁ ଭଟ୍ଟାରିକା ପର୍ଯ୍ୟନ୍ତ ପାଖାପାଖି 3.5 କିଲୋମିଟର ରହିଛି ମହାନଦୀର ଯେଉଁ ଚଉଡ଼ା ରହିଛି। ଏବଂ ସମ୍ପୂର୍ଣ୍ଣ ବର୍ତ୍ତମାନ ନଦୀର ଗର୍ଭ ଫୁଲି ଉଠିଛି, ଯେହେତୁ 9,80,000 କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳି ଦେଇ ପ୍ରବାହିତ ହେଉଛି। ଆଜି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଯେତେବେଳେ ପହଞ୍ଚିଥିଲେ ମୁଣ୍ଡଳିଠାରେ, କ୍ଷେତ୍ର ପରିଦର୍ଶନ କରୁଥିଲେ ଏବଂ ସ୍ଥିତି କ'ଣ ରହିଛି ତାର ସମୀକ୍ଷା କରିଥିଲେ, ତାଙ୍କର ଆମେ ମତାମତ ନେଇଥିଲେ। କମ୍ ସେ କମ୍ 12 ଲକ୍ଷ ପର୍ଯ୍ୟନ୍ତ ପାଣି ଯଦି ମୁଣ୍ଡଳି ଦେଇ ପ୍ରବାହିତ ହେଉଛି, ତାହେଲେ କୌଣସି ପ୍ରକାର ଥ୍ରେଟ୍ ନାହିଁ ବୋଲି।
ବିଲକୁଲ ଭଟ୍ଟାରିକାର ଇଏ ଦୃଶ୍ୟ ଆପଣ ଦେଖାଉଛନ୍ତି ଦେବୀ ପ୍ରସାଦ, ନିହାତି ଭାବେ ଆପଣ ସେଠି ଉପସ୍ଥିତ ରହିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ସେ ଦୃଶ୍ୟ ଦେଖାଇବୁ, ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଟିକନିକ ଖବର ମଧ୍ୟ ରଖିବୁ।